ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହାକି ଅଛି ଆପଣଙ୍କ କାମରା ମିଳୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି। ଆଜିଠାରୁ ଲାଗୁ ହେଲା ୱାନ୍ ନେସନ୍ ୱାନ୍ କାର୍ଡ଼। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତାହା ସହିତ ସମସ୍ତ ଡ୍ରାଇଭର, ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 7500 ଟଙ୍କା। ସମସ୍ତ ଶ୍ରମିକ, ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ମିଳୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ନଜର ରଖିବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ପ୍ୟାକେଜ ଘୋଷଣା ନେଇ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ, 17,000 କୋଟି ଟଙ୍କା ଘୋଷଣା କରିବା ଏହା ଏକ ପ୍ରହସନ। ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ୍ ବୈଠକ ପୂର୍ବରୁ ପହଞ୍ଚି ଯାଇଥିଲେ। ସରକାର କ'ଣ ଖର୍ଚ୍ଚ କରିବେ, ସେସବୁର ତଥ୍ୟ 28 ତାରିଖରୁ ସବୁ ବିଭାଗକୁ ଉନ୍ନୟନ କମିଶନର ଦେଇସାରିଥିଲେ। ବୈଠକ ପୂର୍ବରୁ ଯଦି ନିଷ୍ପତ୍ତି ନିଆଯାଇଥିଲା, ତେବେ ମନ୍ତ୍ରୀ ପରିଷଦ ବୈଠକ କାହିଁକି ଡକାଯାଇଥିଲା? ଏହା ସହ ରାଜ୍ୟ ସରକାରଙ୍କ ଘୋଷଣା କରାଯିବା କୃଷି, ମନରେଗା ଭଳି ଅନ୍ୟାନ୍ୟ ସହାୟତା କେବେ ଅବଲମ୍ବନ କରାଯିବ? ଏହା ହେଉଛି ଏକ କାହାଣୀ, ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଏକ ଉପାୟ। ସେପଟେ କଂଗ୍ରେସ ଅଭିଯୋଗ କରିଛି, ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେପି। ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାଇବାରେ ରାଜ୍ୟ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲେ ବିଜେପି ନେତା ଖାରବେଳ ସ୍ୱାଇଁ। କହିଲେ, ବନ୍ଦେ ଉତ୍କଳ ଜନନୀ କେବଳ ମତଲବ ଭାବେ ଗାନା ଗାଉଥିଲେ। କିଛି ଅଣଓଡ଼ିଆ ଅଧିକାରୀ, ଯିଏ ଓଡ଼ିଆକୁ ଭାବ ଅର୍ଥ ବୁଝନ୍ତି ନାହିଁ, ସେମାନେ ଭାବିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ଯୋଦ୍ଧାଙ୍କ ସମ୍ମାନ ଜଣାଇବା ପାଇଁ ଥାଳି ଘଣ୍ଟ ବଜାଇ ନାଁ ନେଇଥିଲେ, ସେଥିପାଇଁ ଏପରି ନିଷ୍ପତ୍ତି ନେଇଥିଲେ ସରକାର। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ରାସନ କାର୍ଡ଼ ଥିବା ନଥିବା ଲୋକଙ୍କୁ ଏହିସବୁ ସୁବିଧା ଆଜିଠାରୁ ମିଳିବାକୁ ଯାଉଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ବର୍ତ୍ତମାନ ଚାଉଳ, ଗହମ ସବୁକିଛି ମିଳିବାକୁ ଯାଉଛି, ଯାହାକି ଆଜିଠାରୁ ସବୁ ଲାଗୁ ହେଲା। ସାରା ଦେଶରେ ୱାନ୍ ନେସନ୍ ୱାନ୍ କାର୍ଡ଼ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। 20 ରାଜ୍ୟରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାରେ ମୁଖ୍ୟତଃ 67 କୋଟି ଗରିବଙ୍କୁ ଫାଇଦା ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ପ୍ୟାକେଜ ଘୋଷଣା କରିବା ସମୟରେ ଏ ନେଇ ସଂକେତ ଦେଇଥିଲେ। ସାରା ଦେଶରେ ରାସନ କାର୍ଡ଼ ପାଇଁ 1 ଜାନୁଆରୀ ୱାନ୍ ନେସନ୍ ୱାନ୍ କାର୍ଡ଼ ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ। ଏହି ସ୍କିମ୍ରେ ଏହି ଫାଇଦା ହେବ କି ରାସନ କାର୍ଡ଼ ଯେକୌଣସି ରାଜ୍ୟରେ ପ୍ରସ୍ତୁତ କରିପାରିବେ ଏବଂ କୌଣସି ରାଜ୍ୟରୁ ରାସନ କାର୍ଡ଼ କିଣିପାରିବେ। ଏଥିରେ ଗରିବମାନଙ୍କୁ ବହୁତ ଫାଇଦା ହେବ। ରାସନ କାର୍ଡ଼ଧାରୀଙ୍କୁ 5 କିଲୋ ଚାଉଳ 3 ଟଙ୍କା କିଲୋ ଦରରେ ମିଳିବ ଏବଂ ଗହମ 2 ଟଙ୍କା କିଲୋ ଦରରେ ମିଳିବ। କାର୍ଡ଼ ଦୁଇଟି ଭାଷାରେ ଜାରି ରହିବ, ଗୋଟେ ଇଂଲିଶ ଏବଂ ହିନ୍ଦୀରେ ରହିବ। ଅର୍ଥମନ୍ତ୍ରୀ ସୀତାରମଣ କହିଥିଲେ ଯେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ କିମ୍ବା କୌଣସି କାର୍ଡ଼ ନଥିବ, ସେମାନଙ୍କୁ ମଧ୍ୟ 5 କିଲୋ ଗହମ ଏବଂ କିଲେ ଚାଉଳ ମଧ୍ୟ ମିଳିପାରିବ। 8 କୋଟି ପ୍ରବାସୀଙ୍କୁ ଏଥିରେ ଫାଇଦା ମିଳିବ। ସେହିପରି 5 କିଲୋ ଚାଉଳ ମଧ୍ୟ ମିଳିବ, 5 କିଲୋ ଗହମ ମଧ୍ୟ ମିଳିପାରିବ। ଏଥିରେ 3500 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟମାନଙ୍କ ପାଖରେ ଏହି ଶ୍ରମିକଙ୍କ ସୂଚନା ରହିବ। ଆଗାମୀ 2 ମାସ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଲାଗୁ ହେବାକୁ ଯାଉଛି। ତ ବର୍ତ୍ତମାନ ଖୁସି ଖବର ଆସିଯାଇଛି ସମସ୍ତ ପାଇଁ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ରାସନ ସାମଗ୍ରୀ ମିଳିବାକୁ ଯାଉଛି 2 ମାସ ପର୍ଯ୍ୟନ୍ତ, ଯାହାକି ସମସ୍ତ ପାଇଁ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭାଇରସ ମହାରାଷ୍ଟ୍ର ପୁଲିସର ଚିନ୍ତା ବଢ଼ାଇ ଚାଲିଛି। ଏହି କରୋନା ଯୋଦ୍ଧା ଏବେ ସଙ୍କଟରେ। ଗତ 24 ଘଣ୍ଟା ମଧ୍ୟରେ ଆଉ 91 ଜଣ ପୋଲିସଙ୍କୁ କରୋନା ସଂକ୍ରମିତ ହୋଇଛି, ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି। ଏହାକୁ ନେଇ ଏବେ ମହାରାଷ୍ଟ୍ରରେ ମୋଟ 2416 ଜଣ ପୋଲିସଙ୍କୁ କରୋନାରେ ହୋଇଛି। ଏମାନଙ୍କ ମଧ୍ୟରୁ ଏବେ 1421 ଜଣ ପୋଲିସଙ୍କୁ ଚିକିତ୍ସା ଚାଲୁଥିବା ବେଳେ 26 ଜଣଙ୍କର ମୃତ୍ୟୁ ଘଟିଛି। ଯାହାକି ସେହିପରି ମାର୍ଚ୍ଚ 22ରୁ ମେ 31 ମଧ୍ୟରେ ମହାରାଷ୍ଟ୍ରରେ ପାଖାପାଖି 86 ଜଣ ପୋଲିସଙ୍କ ଆହତ ହୋଇଥିବା ବେଳେ ବିଭିନ୍ନ ମାମଲାରେ 835 ଅଭିଯୁକ୍ତଙ୍କୁ ଗିରଫ କରିଛି ମହାରାଷ୍ଟ୍ର ପୋଲିସ। ଯାହାକି ସବୁଠୁ ବଡ଼ ଖବର ହେଉଛି, ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 91 ଜଣ ପୋଲିସଙ୍କୁ କରୋନା ହୋଇଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। କରୋନା ଭାଇରସ ନେଇ ରାଜ୍ୟବାସୀଙ୍କ ପାଇଁ ଆଜି ପୁଣି ଏକ ବଡ଼ ଖୁସି ଖବର ଆସିଛି। ରାଜ୍ୟରେ 15ଟି ଜିଲ୍ଲାରୁ 76 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନା ସୁସ୍ଥ ହୋଇଥିବା ସଂଖ୍ୟା 1126ରେ ପହଞ୍ଚି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରୁ 17 ଜଣ, ଗଞ୍ଜାମ ଜିଲ୍ଲାରୁ 16 ଜଣ, ନୟାଗଡ଼ ଜିଲ୍ଲାରୁ 11 ଜଣ, କଳାହାଣ୍ଡି ଜିଲ୍ଲାରୁ 11, ଯାଜପୁରରୁ 5, ସେହିଭଳି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ, ଅନୁଗୁଳ, ଜଗତସିଂହପୁର ଜିଲ୍ଲାରୁ 2 2 ଜଣ, ଢେଙ୍କାନାଳ, ମାଲକାନଗିରି, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଏଯାଏଁ ମୋଟ 1948 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1126 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ରହିଛି ଖୁସି ଖବର। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଟଙ୍କା ମିଳିବାକୁ ଯାଉଛି ଲେବର କାର୍ଡ଼ଧାରୀଙ୍କୁ। ବର୍ତ୍ତମାନ ଦେଖିବାକୁ ଗଲେ ଜୁନ୍ ମାସରେ ପୁଣି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ କେବଳ ସମସ୍ତଙ୍କୁ ନୁହେଁ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଲେବର କାର୍ଡ଼ ବାବଦ ଟଙ୍କା ମିଳିନାହିଁ, ସେମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନେ କୌଣସି ଭୁଲ ବଶତଃ ସେମାନେ ଅପଡ଼େଟ୍ ଦେଇପାରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ପୁଣି ଜୁନ୍ ମାସରେ ଟଙ୍କା ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ବଡ଼ ଖୁସି ଖବର ଆସିଛି ଯେ ଯେଉଁମାନେ ଲେବର କାମ କରୁଛନ୍ତି, 2ରୁ 4 ବର୍ଷ ହେଲା କରୁଛନ୍ତି, ସେମାନଙ୍କ ପାଖରେ ଲେବର କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯାଉଛି। ତ ବହୁତ ବଡ଼ ଖୁସି ଖବର ଆସିଛି।
ସମସ୍ତ ପାଇଁ ଗୋଟେ ନୂଆ ଫର୍ମ ମଧ୍ୟ ଆସିଅଛି। ତ ସେ ସବୁ ଫର୍ମ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ, ତ ଆପଣଙ୍କୁ ଟଙ୍କା ମିଳିବ ଜୁନ୍ ମାସରେ। ତ ବଡ଼ ଖୁସି ଖବର ଆସିଛି କ'ଣ ନା ଆପଣମାନେ ଯଦି ଲେବର କାର୍ଡ଼ ଅଛି, ଆପଣମାନେ ଟଙ୍କାଟି ପାଇପାରୁନାହାନ୍ତି, ତ ଜାଣିଥିବେ ଯେ ଗୋଟେ ଲିଷ୍ଟ ଆସିଥିଲା, ବ୍ଲକ ତରଫରୁ ଆସିଥିଲା। ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ସେମାନଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି। ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନେ ଟଙ୍କା ପାଇପାରୁନାହାନ୍ତି, ଅପଡ଼େଟ୍ ହେଇନି ଯେଉଁମାନଙ୍କର ଲେବର କାର୍ଡ଼ ବାବଦ, ତ ସେମାନଙ୍କୁ ପୁଣି ଲେବର କାର୍ଡ଼ ବାବଦ ଟଙ୍କା ମିଳିବ ଜୁନ୍ ମାସରେ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ପାଖରେ ଲେବର କାର୍ଡ଼ ଏପର୍ଯ୍ୟନ୍ତ ଅଛି ନା ନାହିଁ। ଯଦି ଫ୍ରେଣ୍ଡସ୍ ନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ ଲେବର କାର୍ଡ଼ ବାବଦ ଟଙ୍କା। ଦେଖିବାକୁ ଗଲେ ନୂଆ ଫର୍ମ ଆସିଅଛି, ତ ସେ ଫର୍ମ ଆପଣମାନେ କେଉଁଠି ପାଇବେ ନା ଆପଣମାନେ ବ୍ଲକ ସ୍ତରରେ ପାଇପାରିବେ, ତା ସହିତ ଲେବର କାର୍ଡ଼ ଅଫିସରେ ମଧ୍ୟ ମିଳିପାରିବ। ତ ସେ ଫର୍ମରେ ଆପଣମାନେ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯେଉଁ ଲେବର କାର୍ଡ଼ଟି ଅଛି, ରିନ୍ୟୁଆଲ୍ କଲା ପରେ ଆପଣଙ୍କୁ ଟଙ୍କା ମିଳିପାରିବ, ଯାହାକି 15 ଦିନ ମଧ୍ୟରେ ଟଙ୍କା ମିଳିବ। ଫର୍ମ ଆପଣ ବ୍ଲକ ସ୍ତରରେ ହେଉ ବା ଲେବର କାର୍ଡ଼ ଅଫିସରେ ଯାଇକି ଆପଣମାନେ ଆଣିପାରିବେ। ସେ ଫର୍ମ ଫିଲ୍ଅପ୍ କରି ଆପଣମାନେ ନିଶ୍ଚିତ ଭାବେ ଭରନ୍ତୁ, ଆପଣଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିପାରିବ। ତ ଏବେ ବି ବଡ଼ ଘୋଷଣା ଆସିଯାଇଛି, ଯେଉଁମାନେ ଲେବର କାର୍ଡ଼ ପାଇନାହାନ୍ତି ଟଙ୍କା, ତ ସମସ୍ତଙ୍କୁ ଟଙ୍କା ମିଳିବ। ତ ତାହା ସହିତ ଯେଉଁମାନେ ଲେବର କାମ କରୁଛନ୍ତି, ଯଦି ଆପଣଙ୍କ ଲେବର କାର୍ଡ଼ ନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ ଟଙ୍କା। ତ ସେହିପରି ଆପଣମାନେ ବ୍ଲକ ସ୍ତରରେ ହେଉ ବା ଆପଣମାନେ ଲେବର କାର୍ଡ଼ ଅଫିସ୍ ଯାଇ ମଧ୍ୟ ସେ ଫର୍ମ ଆଣିପାରିବେ। ସେ ଫର୍ମଟି ହେଉଛି ନ୍ୟୁ ଜଏନିଂ ଫର୍ମ। ତ ସେ ଫର୍ମ ଆପଣମାନେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ମଧ୍ୟ ମିଳିପାରିବ ଲେବର କାର୍ଡ଼ ବାବଦ ଟଙ୍କା। ତ ଏହିପରି ଭାବେ ଯଦି ଆପଣମାନେ ଲେବର କାର୍ଡ଼ ଟଙ୍କା ପାଇନାହାନ୍ତି, ତ ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ସଙ୍କଟରେ ଏବେ ଦିଲ୍ଲୀ ସରକାର। କରୋନା ଭାଇରସ ମହାମାରୀ ଏବେ ସାରା ବିଶ୍ୱରେ ମୁକାବିଲା କରୁଛି। ଏହା ପ୍ରଭାବରେ ଦେଶର ଅର୍ଥନୀତି ମଧ୍ୟ ବିଗିଡ଼ି ଚାଲିଛି। ଏହା ମଧ୍ୟରେ ଦିଲ୍ଲୀ ସରକାର ନିଜ କର୍ମଚାରୀଙ୍କୁ ଦରମା ଦେବା ପାଇଁ ଅନେକ ସମସ୍ୟା ସମାଧାନ କରିଛନ୍ତି। କାରଣ ଦିଲ୍ଲୀ ସରକାରଙ୍କ ପାଖରେ କର୍ମଚାରୀଙ୍କ ଦରମା ଦେବା ପାଇଁ ଆବଶ୍ୟକ ଅର୍ଥ ନାହିଁ। ଏହି ସଙ୍କଟ ମୁକାବିଲା ପାଇଁ ଦିଲ୍ଲୀ ସରକାର କେନ୍ଦ୍ର ସରକାରଙ୍କୁ 5000 କୋଟି ତୁରନ୍ତ ସହାୟତା ରାଶି ଦେବା ପାଇଁ ଦାବି କରିଛନ୍ତି। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ କର୍ମଚାରୀଙ୍କ ଦରମା, ଅଫିସ ଖର୍ଚ୍ଚ ବହନ କରିବାକୁ ପ୍ରତି ମାସରେ 3500 କୋଟି ଟଙ୍କା ଆବଶ୍ୟକ ରହିଛି। ଦିଲ୍ଲୀର ଆର୍ଥିକ ଗତିବିଧି ଉପରେ କରୋନା ଭାଇରସ ପ୍ରଭାବ ପକାଇ ଦେଇଛି। ବର୍ତ୍ତମାନ ଦିଲ୍ଲୀ ସରକାର ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ 500 କୋଟି ଟଙ୍କାର ସହାୟତା ମାଗିଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତ ଅଟୋ, ଟ୍ୟାକ୍ସି ଡ୍ରାଇଭର ଏବଂ ବସ୍ କଣ୍ଡକ୍ଟର ସମସ୍ତଙ୍କୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର 7500 ଟଙ୍କା। ସେତିକି ନୁହେଁ, ତାହା ସହିତ ବର୍ତ୍ତମାନ 10 କିଲୋ ଚାଉଳ, 50 ଲକ୍ଷ ଟଙ୍କାର ଜୀବନ ବୀମା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। କରୋନା ଜନିତ ଲକଡାଉନ ଯୋଗୁଁ ରାଜ୍ୟରେ ପରିବହନ ଶ୍ରମିକଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ନେଇ All India Transport Workers Federation ପକ୍ଷରୁ ରାଜ୍ୟର ସମସ୍ତ ମୋଟରଯାନ ଚାଳକ, ହେଲ୍ପର ଏବଂ କଣ୍ଡକ୍ଟରମାନେ ଆଜି ଜୁନ୍ 1 ତାରିଖ ଦିନ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ପରିବହନ କମିଶନଙ୍କୁ ଦାବିପତ୍ର ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ସେପଟେ ଫେଡେରେସନ ପକ୍ଷରୁ ରାଜ୍ୟ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ କରୋନା ଜନିତ ଲକଡାଉନ ଯୋଗୁଁ ଘୋଷଣା ପରେ ରାଜ୍ୟରେ ବସ୍, ଟ୍ରକ୍ କଣ୍ଡକ୍ଟର ଏବଂ ଡମ୍ଫର, ଟ୍ୟାଙ୍କର, ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଚାଳକମାନଙ୍କର ଅବସ୍ଥା ଦୟନୀୟ ହୋଇପଡ଼ିଛି। ରୋଜଗାର ଅଭାବରୁ ପରିବହନ ଶ୍ରମିକଙ୍କ ପରିବାର ପୋଷଣ ମଧ୍ୟ ସମ୍ଭବ ହୋଇପାରୁନାହିଁ। ତେଣୁ ପ୍ରତ୍ୟେକ ପରିବାର ଶ୍ରମିକଙ୍କୁ କ୍ଷତିପୂରଣ ବାବଦରେ ମାସକୁ 7500 ଟଙ୍କା, ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା ମାସକ 10 କିଲୋ ଚାଉଳ, 50 ଲକ୍ଷ ଟଙ୍କାର ଜୀବନ ବୀମା, କରୋନା ଯୋଗୁଁ ମୃତ୍ୟୁ ଘଟିଲେ ମୃତକ ଶ୍ରମିକଙ୍କ ପରିବାର ପିଛା 2 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଫେଡେରେସନ ପକ୍ଷରୁ ଦାବି କରାଯାଇଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ। ତ ଏମାନେ ବର୍ତ୍ତମାନ ଲକଡାଉନରେ ମଧ୍ୟ ବହୁତ ସାରା କ୍ଷତିଗ୍ରସ୍ତ ଅଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ ଏମାନଙ୍କୁ ମିଳିବା ଦରକାର କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ମୋଦି ଆରମ୍ଭ କଲେ ମୋ ଜୀବନ ମୋ ଯୋଗ ପ୍ରତିଯୋଗିତା। ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମୋ ଜୀବନ ମୋ ଯୋଗ୍ୟତା ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ତେବେ ଲୋକମାନଙ୍କ ମନରେ ଯୋଗର ଆହାରକୁ ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ମାଇ ଲାଇଫ୍ ମାଇ ଯୋଗ ନାମକ ଏକ ଅନ୍ତରାଷ୍ଟ୍ରୀୟ ଭିଡ଼ିଓ ବ୍ଲଗର ପ୍ରତିଯୋଗିତା ଆରମ୍ଭ ହୋଇଛି। କେବଳ ଭାରତ ନୁହେଁ, ଦୁନିଆର କୋଣ ଅନୁକୋଣରୁ ପ୍ରତି ଲୋକ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣଙ୍କୁ ନିଜର 3 ମିନିଟର ଏକ ଭିଡ଼ିଓ ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ଭିଡ଼ିଓରେ ଆପଣଙ୍କୁ ଯୋଗ ଆସନ, ମୁଦ୍ରା ଦେଖାଇବା ସହ ଯୋଗ ଆପଣଙ୍କ ଜୀବନରେ କେଉଁ ପ୍ରକାର ପରିବର୍ତ୍ତନ ଆଣିଛି, ସେ ବିଷୟରେ କହିବାକୁ ପଡ଼ିବ। ଯାହାକି ମୋଦି ସରକାର ଆରମ୍ଭ କରିଛନ୍ତି ମୋ ଜୀବନ ମୋ ଯୋଗ ପ୍ରତିଯୋଗିତା ଆପ୍ସ। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ ଜୁନ୍ 17 ତାରିଖରୁ ସ୍କୁଲ ଖୋଲିବ ନାହିଁ। ଏ ନେଇ ରବିବାର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶନିବାର କେନ୍ଦ୍ର ସରକାର ପଞ୍ଚମ ପର୍ଯ୍ୟାୟ ଲକଡାଉନରେ ସ୍କୁଲ କଲେଜ ଖୋଲିବା ନେଇ ନୂଆ ଗାଇଡଲାଇନ୍ସ ଆଣିଥିଲେ। ତଦନୁଯାୟୀ ଜୁଲାଇରେ ସ୍କୁଲ ଖୋଲିବାକୁ ଅନୁମତି ଅଛି। ଜୁଲାଇ ପ୍ରଥମ ହପ୍ତାରୁ ରାଜ୍ୟ ସରକାରଙ୍କୁ ଆଲୋଚନା ପାଇଁ କୁହାଯାଏ। ତେଣୁ ସେହି ଅନୁସାରେ ଜୁନ୍ 17 ତାରିଖରୁ ଖୋଲିବ ନାହିଁ। ପରବର୍ତ୍ତୀ କଥା ପରେ ମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ତ ଏବେ ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ କିଛି ବଡ଼ ଖବର ଆସିଯାଇଛି। ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାହିଁକିନା ମୁଁ ଏମିତି କିଛି ଟିପ୍ସ ଆପଣଙ୍କୁ ବତାଇବାକୁ ଯାଉଛି। ତ ନିଶ୍ଚିତ ଭାବେ ଆମେ ସମସ୍ତେ ଚାହିଁଲେ ସରକାରଙ୍କ ପାଖେ ଦାବି ରଖିପାରିବା ଯେ ନିଶ୍ଚିତ ଭାବେ ଚାଷୀ ଋଣ ଛାଡ଼ ହୋଇପାରିବ। ତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ, ବହୁତ ସାରା ଚାଷୀ ଭାଇମାନେ ଲକଡାଉନରେ ହେଉ ବା ଆପଣମାନେ ବାତ୍ୟା ପ୍ରଭାବରେ ବହୁତ ସାରା ଚାଷୀ ଭାଇମାନେ ସେମାନେ କ୍ଷତିଗ୍ରସ୍ତ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ସେମାନଙ୍କ କ୍ଷେତ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଏମିତି ଦେଖିବାକୁ ଗଲେ ଓଡ଼ିଶାରେ 80% ଲୋକଙ୍କର, ଚାଷୀ ଭାଇମାନଙ୍କର ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ସେମାନଙ୍କ ଫ୍ୟାମିଲି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ସେମାନଙ୍କୁ ଦେଖିବାକୁ ଗଲେ ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ତ ଦେଖିବାକୁ ଗଲେ ସରକାର ଯୋଜନା ପରେ ଗୋଟେ ଗୋଟେ ନୂଆ ନୂଆ ଯୋଜନା କାଢ଼ୁଛନ୍ତି। ଯଦି ସରକାର ଚାହାନ୍ତେ, ଚାଷୀ ଭାଇମାନେ ଯଦି ଉନ୍ନତି ହେବା ପାଇଁ ଚାହୁଁଛନ୍ତି, ସିଧାସଳଖ କଥା କହିବାକୁ ଗଲେ ସରକାର ଯଦି ଚାଷୀ ଭାଇମାନଙ୍କର କିଛିଟା ଯଦି ଋଣ ଛାଡ଼ କରିପାରନ୍ତେ, ତ ନିଶ୍ଚିତ ଭାବେ ଚାଷୀ ଭାଇର ଉନ୍ନତି ହୋଇପାରିବ। ତ ଆପଣଙ୍କ ମତାମତ କ'ଣ? ବର୍ତ୍ତମାନ କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ବହୁତ ସାରା ଅଟୋ, ଟ୍ୟାକ୍ସି ଡ୍ରାଇଭର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନା କିଛି ପ୍ୟାକେଜ୍ ଘୋଷଣା କରୁଛନ୍ତି। ଯଦି ଚାଷୀ ଭାଇମାନଙ୍କର ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି ସରକାର, ତ ନିଶ୍ଚିତ ଭାବେ ମାଟିର ମା ଦେଖିବାକୁ ଗଲେ ଚାଷୀ, ତ ସେମାନଙ୍କ ପାଇଁ ଯଦି କିଛିଟା ଋଣ ଛାଡ଼ କରିପାରନ୍ତେ, ତ ନିଶ୍ଚିତ ଭାବେ ସେମାନଙ୍କ ଫ୍ୟାମିଲି ହେଉ ବା ସେମାନଙ୍କ ଚାଷ ସମ୍ପୂର୍ଣ୍ଣ ଭାବେ ସୁଧୁରିଯିବ। ତ ନିଶ୍ଚିତ ଭାବେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଚେଷ୍ଟା କରିବା ଯେ ଚାଷୀ ଋଣ କିପରି ଭାବେ ଛାଡ଼ ହୋଇପାରିବ ଓଡ଼ିଶାରୁ। ଦେଖିବାକୁ ଗଲେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଚାଷୀ ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଇଛି। ତ ଯେଉଁ କୃଷକ ଭାଇମାନେ 50,000 ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ ବର୍ତ୍ତମାନ 50,000 ଟଙ୍କା ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଇଛି। ମଧ୍ୟପ୍ରଦେଶରେ ବର୍ତ୍ତମାନ ଲାଗୁ ହୋଇସାରିଛି। ଦେଖାଗଲେ ଓଡ଼ିଶାରେ ମଧ୍ୟ ବହୁତ ସାରା ଚାଷୀମାନେ ଏମିତି କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନେ ମଧ୍ୟ ବାତ୍ୟାର ସମ୍ମୁଖୀନ କରିଛନ୍ତି, ସେଭଳି ଲକଡାଉନର ମଧ୍ୟ ସମ୍ମୁଖୀନ କରିଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ତ ଆପଣଙ୍କ ମତାମତ କ'ଣ? ନିଶ୍ଚିତ ଭାବେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ହେଲେ ନିଶ୍ଚିତ ଭାବେ ସମସ୍ତେ ହୃଦୟରୁ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଗୋଟେ ଗୋଟେ ଜଣାଇବେ, ଯାହାଫଳରେ ଏ ଖବରଟି ସରକାରଙ୍କ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଭାବେ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଆପଣଙ୍କ ଭଲ ପାଇବା ଦେଇ ନିଶ୍ଚିତ ଭାବେ ସେୟାର କରନ୍ତୁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। ତେବେ ଆସନ୍ତାକାଲିଠାରୁ ଅବପାତରେ ରୂପରେ ପରିଣତ ହେବ। ଆସନ୍ତା 2 ତାରିଖ ଗଭୀର ଅବପାତ ରୂପ ନେଇପାରେ। 4 ତାରିଖ କିମ୍ବା 5 ତାରିଖରେ ଗୁଜୁରାଟ ଉପକୂଳ ସ୍ପର୍ଶ କରିବ। ଫଳରେ କେରଳ ଅପେକ୍ଷା ଗୁଜୁରାଟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅନ୍ୟପଟେ ଆସନ୍ତା 6 ତାରିଖରେ ମିଆଁମାର ଉପକୂଳ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା କ୍ରମରେ ଘୂର୍ଣ୍ଣିଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 9 ତାରିଖ ବେଳକୁ ଏହି ୱାର୍ଲଡ ମାର୍କର ଲଘୁଚାପ ପରିଣତ ହେବ। ପ୍ରଭାବରେ 10 ତାରିଖ ଦିନ ସମସ୍ତ ଉପକୂଳ ଓଡ଼ିଶା ଏବଂ 11 ତାରିଖ ଦିନ ସମଗ୍ର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 24 ଘଣ୍ଟା ଭିତରେ କେରଳ ଛୁଇଁପାରେ ମୌସୁମୀ, କିନ୍ତୁ ଓଡ଼ିଶାକୁ କେବେ ପ୍ରବେଶ କରିବ ସେ ନେଇ ନିଶ୍ଚିନ୍ତ ଦେଖାଯାଇନାହିଁ। ସାଧାରଣତଃ କେରଳ ମୌସୁମୀ ପ୍ରବେଶ କରିବା 10ରୁ 11 ଦିନ ମଧ୍ୟରେ ଓଡ଼ିଶାକୁ ଛୁଇଁ ଯାଇଥାଏ। କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏଥିରେ ବାଧା ସୃଷ୍ଟି କରିପାରେ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ 9ରୁ 10 ତାରିଖରେ ମଧ୍ୟ ସମଗ୍ର ଓଡ଼ିଶାରେ ମଧ୍ୟ ପୁଣି ବର୍ଷା ହେବାକୁ ଯାଉଛି। ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ତ ଏବେ ଏବେ କିଛି ପିଏମ୍ କିଷାନ ଯୋଜନାରେ କିଛି ବଡ଼ ଖବର ଆସିଛି, ସମସ୍ତ ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ରହିଛି। ତ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ପଞ୍ଚମ କିସ୍ତି ଟଙ୍କା ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଦିଅନ୍ତୁ। କାହିଁକିନା ପଞ୍ଚମ କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି। ତ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ 48% ଲୋକଙ୍କୁ ମିଳିଛି, ଆଉ ବାକି ବହୁତ ସାରା ଲୋକଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ତ ଦେଖିବାକୁ ଗଲେ କାରଣ କ'ଣ ରହିଛି ନା ଆପଣଙ୍କୁ କହି ରଖୁଛି। ତ ବହୁତ ସାରା ଲୋକ ଆଧାର ଲିଙ୍କ କଥା ଜାଣିଥିବେ। ତ ଆଧାର ଲିଙ୍କ ତ ବହୁତ ସାରା ଲୋକ କରିସାରିଛନ୍ତି, ବାକି ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା କି ସେମାନେ ମଧ୍ୟ NPCI ID ସହିତ ଲିଙ୍କ କରିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କା ମିଳିନାହିଁ। ତ ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିସାରିଛନ୍ତି ସେମାନଙ୍କୁ ଟଙ୍କା ନ ମିଳିବାର କାରଣ ହେଉଛି ଯେ ଆପଣଙ୍କୁ କିଛି ଦିନ ଟାଇମ୍ ଲାଗିବ, ଯାହାଫଳରେ ଆପଣଙ୍କୁ କହି ରଖୁଛି 15 ଦିନରୁ ମାସେ ଲାଗିବ ଟାଇମ୍। ଯଦି ଆପଣଙ୍କୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ NPCI ID ସହିତ ଆପଣଙ୍କ ଆଧାର ଲିଙ୍କ କରିନାହାନ୍ତି, ତ ତୁରନ୍ତ ଆପଣ ଆଧାର ଲିଙ୍କ କରିନିଅନ୍ତୁ, କାହିଁକିନା ଆଧାର ଲିଙ୍କ ଜରିଆରେ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଟଙ୍କା ଆସୁଛି। ସିଧାସଳଖ କଥା କହିବାକୁ ଗଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କାଟି ଯେଉଁ ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCI ID ସହିତ ଲିଙ୍କ ହେଇକି ନାହିଁ, ତ ଆପଣଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ତ ଏ ଲିଙ୍କ କରିବା ପାଇଁ ଚାହୁଁଥିଲେ ନିକଟସ୍ଥ ବ୍ୟାଙ୍କ ଯିବେ। ଯେଉଁ ବ୍ୟାଙ୍କ ଆପଣମାନେ ପିଏମ୍ କିଷାନ ଯୋଜନା ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଗଲା ପରେ ଆପଣମାନେ NPCI ID ଗୋଟେ ଫର୍ମ ରହୁଛି, ସେ ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କ ଆଧାର ସହିତ ଆପଣଙ୍କ NPCI ID link ହେଇଯିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟ ସହିତ ଟଚ୍ ହେଇକି ରହିବ। ଯାହାଫଳରେ ପିଏମ୍ କିଷାନ ଯୋଜନା ଟଙ୍କାଟି ଯେବେ ପଠିଆଯିବ, ଆପଣଙ୍କୁ ମଧ୍ୟ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ। ସିଧାସଳଖ କଥା କହିବାକୁ ଗଲେ ଯେଉଁମାନେ ଲିଙ୍କ କରିସାରିଛନ୍ତି ସେମାନଙ୍କୁ ପୁଣି ଟଙ୍କା ମିଳିବ। ତ ଯେବେ ପୁଣି ପିଏମ୍ କିଷାନ ଯୋଜନା ଟଙ୍କା ଆସିବ, ତ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିପାରିବ, ଯଦି ଆପଣମାନେ ଏବେ ଲିଙ୍କ କରି ରଖୁଛନ୍ତି। ତ ନିଶ୍ଚିତ ଭାବେ ଯେଉଁମାନେ ଖବରଟି ପାଇଲେ, ନିଶ୍ଚିତ ଭାବେ ସମସ୍ତଙ୍କୁ ସେୟାର କରି ପହଞ୍ଚାନ୍ତୁ, ଯାହାଫଳରେ ସମସ୍ତ ଚାଷୀ ଭାଇମାନେ ଉନ୍ନତି ହୋଇପାରିବେ। ତ ଆମେ ଚେଷ୍ଟା କରୁଛୁ କି ସମସ୍ତ ଚାଷୀ ହେଉ ବା ଶ୍ରମିକ ଭାଇମାନେ, ସରକାରଙ୍କ ତରଫରୁ ଯାହା ବି ଗୋଟେ ଗୋଟେ ଯୋଜନା ଆସୁଛି, ଆମେ ଆପଣଙ୍କ ପାଖରେ ସଠିକ୍ ନ୍ୟୁଜ୍, ସଠିକ୍ ଇନଫର୍ମେସନ୍ ପ୍ରଥମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ସରକାରଙ୍କ ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣମାନେ ଅପଡେଟ୍ ହୋଇପାରିବେ। ଆଜି ସକାଳ ଥିଲା ଏଇ କିଛି ଇନଫର୍ମେସନ୍।